ଅବାଧ ନିରପେକ୍ଷ ଗଣତନ୍ତ୍ରକୁ ରଖିଥାଏ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉପରେ, ନିର୍ବାଚନ ସଦନ ଉପରେ, ନିର୍ବାଚନ ପ୍ରକାର ଉପରେ। ଆମର ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ independently ସବୁ ଜିନିଷକୁ ଫ୍ରି ଫେୟାର ଇଲେକ୍ସନ କରିବ। ଆମର ବିଶ୍ୱାସ ଅଛି। ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ବିଶ୍ୱାସ କରୁଛୁ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ତାଙ୍କର ଦକ୍ଷତାକୁ ଆମେ ସମ୍ମାନ ଜଣାଉଛୁ। ଆମେ ସବୁବେଳେ କହି ଆସୁଛୁ ବିଜୁ ଜନତା ଦଳରେ Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏଇ ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ, ଚିଫ୍ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କ'ଣ କି ମାନ୍ୟବର, ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ IPS ଓ 2 ଜଣ IAS ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, BDO, IIC, CDPO, DSP। ଏ ଦେଖ, ଦେଖିଲ ତ କେମିତିକା ଆମେ ଏମାନଙ୍କୁ ଟ୍ରାନ୍ସଫର କରେଇଦେଲୁ, ଏ 8 ଜଣଙ୍କୁ ଟ୍ରାନ୍ସଫର କରେଇଦେଲୁ, ତମ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ମିଛରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି, ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ, ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହେବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is the gross violation of model code of conduct. ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ, ଆଚରଣ ବିଧି ଥାଏ, ଏହା ହେଉଛି ଘୋର ଉଲ୍ଲଂଘନ। ଏବଂ ଏହି ବିଷୟରେ ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପିଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନ୍ରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ ପ୍ରକାରର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି। ଆମେ ଆଶା କରିବୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏ ପ୍ରକାର ନିମ୍ନମାନର ରାଜନୀତିରୁ, ଏତେ ତଳ ସ୍ତରର ରାଜନୀତିରୁ ନିବୃତ୍ତ ରହୁ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନଟି ଓଡ଼ିଶାରେ କରଉ। ବହୁତ ଧନ୍ୟବାଦ।